ଗୋଟିଏ ପଟେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଅନ୍ୟପଟେ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏନେଇ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଜଳସମ୍ପଦ ବିଭାଗର ଗ୍ରାଉଣ୍ଡରେ ଥିବା ଅଧିକାରୀଙ୍କୁ ମଧ୍ୟ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିବା ପାଇଁ କୁହାଯାଇଛି। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଛନ୍ତି। ମାଲକାନଗିରି ଜିଲ୍ଲାପାଳଙ୍କ ସହିତ କଥା ହୋଇଥିବା କହିଛନ୍ତି ଏସ୍ଆରସି ସତ୍ୟବ୍ରତ ସାହୁ। ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରହିଛି। 7ରୁ 8 ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ସ୍ୱାଭାବିକ ବର୍ଷା ହୋଇଛି। ଆସନ୍ତା 3ରୁ 4 ଦିନ ଭଲ ବର୍ଷା ହେଲେ ଚାଷ ଓ ଚାଷୀଙ୍କ ପାଇଁ ଅନୁକୂଳ ହେବ। ରାଜ୍ୟରେ ନଦୀମାନଙ୍କରେ ବିଶେଷ ପାଣି ନାହିଁ, ତେଣୁ ହୀରାକୁଦ ଗେଟ୍ ଖୋଲିଲେ ଅସୁବିଧା ନାହିଁ ବୋଲି କହିଛନ୍ତି ଏସ୍ଆରସି।
ପ୍ରାୟ 26-27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ବହୁତ ଜାଗାରେ ହେବ। ଲୋ ପ୍ରେସର ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ପର୍ଟିକୁଲାରଲି ଯେଉଁଟା ଏଇନା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଦିନେ ଦୁଇ ଦିନ ବହୁତ ଜୋର ଚାଲିଛି ଏବଂ ତାପରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ହେବ। ତେଣୁ ସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନକୁ ଆମେ ସତର୍କ କରି ରଖିଛୁ ଏବଂ ଯାହା ଯାହା ବ୍ୟବସ୍ଥା କରିବା କଥା, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁମାନେ ଫିଲ୍ଡ ଫଙ୍କସନାରିଜ୍ ଅଛନ୍ତି ସେମାନଙ୍କୁ କୁହାଯାଇଛି, ଭଲନରେବୁଲ୍ ପକେଟ୍ସ ଯାହା ଅଛି ତାକୁ ତା ଉପରେ ୱାଚ୍ କରିବେ, ଦେଖିବେ ଏବଂ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିବେ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ସଜାଗ ଅଛି।